ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିବେ ଚାଷୀ। କ୍ଷେତରେ ବିହନ ବୁଣି ଚାଷ କାମ ଆରମ୍ଭ କରିବ ଚଷା ପୁଅ। ସେପଟେ କୃଷିଭିତ୍ତିକ ପର୍ବ ଅବସରରେ ଆଜି ସିଏମ୍ କିଷାନ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଅକ୍ଷୟ ତୃତୀୟା ଠାରୁ ବାଜିବ ରଥଯାତ୍ରାର ଶୁଭ ଶଙ୍ଖ। ଶ୍ରୀକ୍ଷେତ୍ରରେ ହେବ ରଥ କାଠ ଅନୁକୂଳ। ବଡ଼ ଠାକୁରଙ୍କ ପାଇଁ ବଡ଼ଦାଣ୍ଡରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆଜି ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ସେପଟେ ସୁନା ରୂପା କିଣିବାକୁ ଜୁଏଲାରୀ ଦୋକାନରେ ଜମିବ ଭିଡ଼। ରାଜ୍ୟର ଅଧିକାଂଶ ସ୍ଥାନରେ ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ 14 ସହରର ପାରଦ। 43.3 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଉପକୂଳରେ ଆର୍ଦ୍ରତା ଯୋଗୁଁ ଗରମ ସହିତ ଅସହ୍ୟ ହେଉଛି ଗୁଳୁଗୁଳି। ବାରିପଦାରେ ଶିକ୍ଷୟିତ୍ରୀ ନିଖୋଜ। ଜନଗଣନା କାର୍ଯ୍ୟରେ ନିୟୋଜିତ ଥିବାବେଳେ ବାଉଶୀତଳ ଅଞ୍ଚଳରୁ ନିଖୋଜ ଅଭିଯୋଗ। ବାରିପଦା ସଦର ଥାନାରେ ଏତଲା। ସେପଟେ ସେନ୍ସସ୍ ଡ୍ୟୁଟିରେ ଥିବାବେଳେ ସୋନପୁର ଉଲୁଣ୍ଡାରେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ଅଂଶୁଘାତରେ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଧରାକୋଟରେ ବାଲି ଖୋଳାରୁ ଉତ୍ତେଜନା। ଋଷିକୁଲ୍ୟା ନଦୀରୁ ବାଲି ଖୋଳାକୁ ଗାଁ ଲୋକଙ୍କର ବିରୋଧ। ବାଲି ଖୋଳିବା ଦ୍ୱାରା ନଦୀ କୂଳ ଗଭୀର ହେବା ସହିତ ଅଘଟଣ ଆଶଙ୍କାରେ ଧାରଣା। ଘଟଣାସ୍ଥଳରେ ବୁଝାସୁଝା କଲେ ସ୍ଥାନୀୟ ପୋଲିସ ଏବଂ ତହସିଲଦାର। ଭୁବନେଶ୍ୱରରେ ହେବ ଟି ବ୍ରିଜ୍। ଜୟଦେବ ବିହାରରୁ ଏକାମ୍ର କାନନ ପାର୍କ, ସିଆର୍ପି ଛକକୁ ସଂଯୋଗ କରୁଥିବା ରାସ୍ତାକୁ ମିଳିବ ନୂଆ ଲୁକ୍। ଫ୍ଲାଏଓଭର ବ୍ରିଜ୍ ସହିତ ଯୋଡ଼ି ହେବ ସାଲିଆସାହି ଦେଇ ଯାଉଥିବା ନୂଆ ରାସ୍ତା। ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁଣି ଯୁଦ୍ଧବିରତି ଆଲୋଚନାକୁ ବଡ଼ ଧକ୍କା। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ପ୍ରତ୍ୟାଖ୍ୟାନ। ଆମେରିକା ଦ୍ୱାରା ଅତ୍ୟଧିକ ଦାବି ଏବଂ ଅସ୍ତ୍ରବିରତି ଉଲ୍ଲଂଘନ ଦର୍ଶାଇ ଓହରିଲା ତେହେରାନ। ଆଲୋଚନା ପୂର୍ବରୁ ଇରାନକୁ ନାଲି ଆଖି ଦେଖାଇଥିଲେ ଟ୍ରମ୍ପ।